ଦାମୀ ତାରକାଙ୍କ ସହ ପରଦାକୁ ଆସୁଛି ହାଇ ବଜେଟ୍ର ଆକ୍ସନଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ଅରୁନ୍ଧତୀ। ଏହାର ମୁଖ୍ୟ ନାୟକ ଭୂମିକାରେ ନବାଗତ ଆକ୍ସନ ଷ୍ଟାର ରାଜବୀର ଏବଂ ନାୟିକା ଚରିତ୍ରରେ ଅଲିଉଡର ସୁନ୍ଦରୀ ଏଲିନା ଅଭିନୟ କରିଛନ୍ତି। ତା ସାଙ୍ଗକୁ ଯାତ୍ରା ମହାବଳ ସଞ୍ଜୟ ଭୋଳ ଏବଂ ହାସ୍ୟ ଅଭିନେତା ନରୀ ପଣ୍ଡା ରହିଛନ୍ତି, ଯେଉଁଥିରେ ଚଳଚ୍ଚିତ୍ର ନିର୍ମାଣଠୁ ଫାଷ୍ଟ ଲୁକ୍ ରିଲିଜ୍ ପର୍ଯ୍ୟନ୍ତ ସବୁବେଳେ ସିନେମାକୁ ନେଇ ଚର୍ଚ୍ଚା ହୋଇଆସୁଛି। ଏବେ ମୁକ୍ତିଲାଭ କରିବାକୁ ଯାଉଥିବାରୁ ତାହା ଉପରେ ସିନେ ପ୍ରେମୀଙ୍କ ନଜର ରହିଛି। ବହୁ ପୂର୍ବରୁ ଏହାର ପ୍ରସ୍ତୁତି ସରିଥିଲେ ମଧ୍ୟ କରୋନା କଟକଣାରେ ରିଲିଜ୍ର ସୁଯୋଗ ନଥିଲା। ତେଣୁ ଭଲ ତିଥି ବାର ଖୋଜୁଥିଲା ପ୍ରଯୋଜନା ସଂସ୍ଥା। ଏବେ ତ ତାରିଖ ବି ମିଳିଯାଇଛି। ରଜନୀ ମ୍ୟୁଜିକ୍ ନିବେଦିତ ଓ ଆର୍ ଆର୍ ଇଭେଣ୍ଟସ୍ ପ୍ରଯୋଜିତ ଏହି ସିନେମାର ପ୍ରଯୋଜନା କରିଛନ୍ତି ରମେଶ ବାରିକ। ସହ ପ୍ରଯୋଜନାରେ ଅଜିତାଭ ମଲ୍ଲିକ ରହିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ ଏବଂ ଟୁନା ଚନ୍ଦନ। ଅନ୍ୟାନ୍ୟ ଭୂମିକାରେ ସବୁ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ଜୟ ସ୍ୱାମୀ ଓ ପ୍ରତିଭା ପଣ୍ଡା, ଜୀବନ ପଣ୍ଡା, ବବି ମିଶ୍ର, ମିଷ୍ଟର ବଡି ବିଲ୍ଡର ରଶ୍ମି ରଞ୍ଜନ ସାହୁ ପ୍ରମୁଖ ଅଭିନୟ କରିଛନ୍ତି। ସିନେମାକୁ ନେଇ ନାୟକ ରାଜବୀର ଖୁସି ଏବଂ ଉତ୍ସାହିତ ଅଛନ୍ତି। ତେବେ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ମୁଭିକୁ ଦେଖିବା ପାଇଁ, ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।